ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 14 ତାରିଖ, ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିଛୁ ସକାଳର 15 ଗୋଟି ବଛା ବଛା ବଡ଼ ଖବର। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ଓଡ଼ିଶାରେ 2000 କୋଟି ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ। ବିଶ୍ୱର 1 ନମ୍ବର ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଲୋଚନା କରିଛନ୍ତି। କମ୍ପାନୀ ଓଡ଼ିଶାରେ 2000 କୋଟି ନିବେଶ କରିବ ବୋଲି ଘୋଷଣା କରିଛି। ଏହା ମାଧ୍ୟମରେ ପାରାଦୀପରେ ଥିବା ପେଲେଟ୍ ପ୍ଲାଣ୍ଟର କ୍ଷମତା 6 ନିୟୁତ ଟନ୍ରୁ 12 ନିୟୁତ ଟନ୍ ଏବଂ କେନ୍ଦୁଝରରେ ଥିବା ବେନିଫିସିଏସନ୍ ପ୍ଲାଣ୍ଟର କ୍ଷମତା 5 ନିୟୁତ ଟନ୍ରୁ 16 ନିୟୁତ ଟନ୍କୁ ବୃଦ୍ଧି କରାଯିବ। ଆର୍ସେଲର ମିତ୍ତଲ ଏସ୍ଆର୍ ପ୍ଲାଣ୍ଟକୁ ଅଧିଗ୍ରହଣ କରିଥିବାରୁ ଓଡ଼ିଶାରେ ଥିବା ଏସ୍ଆର୍ ଇସ୍ପାତ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଛି। ନମ୍ବର 2, ଆସିବା ପରବର୍ତ୍ତୀ ଖବର ଉପରେ। ଯୁକ୍ତ ଦୁଇର ବାକି ପରୀକ୍ଷା 6 ଦିନରେ ହେବ। ପରୀକ୍ଷା କେନ୍ଦ୍ରର ତଥ୍ୟ ମାଗିଲା ସିଏଚ୍ଏସ୍ଇ। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ବାକି ଥିବା ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଷୟଗୁଡ଼ିକର ପରୀକ୍ଷା ଅନୁଷ୍ଠିତ ହେବ। ମୋଟ 6 ଦିନ ଧରି ଚାରୋଟି ବିଭାଗର ବାକି ଥିବା ବିଷୟଗୁଡ଼ିକର ପରୀକ୍ଷା କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବସିବା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ କୁହାଯାଇଛି। କେନ୍ଦ୍ରଗୁଡ଼ିକରେ ଭିତ୍ତିଭୂମି କ'ଣ ରହିଛି, ସାମାଜିକ ଦୂରତ୍ୱ ରଖାଯାଇ କେତେ ପିଲା ପରୀକ୍ଷା ଦେଇପାରିବେ, ରୁମ୍, କମନ ରୁମ୍ ଆଦି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ସମସ୍ତ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟମାନଙ୍କୁ କୁହାଯାଇଛି। ନମ୍ବର 3, ପରବର୍ତ୍ତୀ ଖବର। ଦୁଇଟି ରୁଟ୍ରେ ଯାତ୍ରୀ ହେଉନାହାନ୍ତି, ବାଧ୍ୟ ହୋଇ ବସ୍ ଚଳାଚଳ ବନ୍ଦ ହେବ। ଲୋକମାନଙ୍କ ଯିବା ଆସିବା ପାଇଁ ରାଜ୍ୟ ସରକାର 66ଟି ରୁଟ୍ରେ ସରକାରୀ ବସ୍ ଚଳାଇଲେ। ହେଲେ ଏବେ 20ଟି ରୁଟ୍ରେ ବିଲକୁଲ ଲୋକ ହେଉନାହାନ୍ତି। ଯଦି ହେଉଛନ୍ତି, ମାତ୍ର 3ରୁ 4 ଜଣ ହେଉଛନ୍ତି। ଏପରି ହେଲେ ବାଧ୍ୟ ହୋଇ ସେହି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିବାକୁ ପଡ଼ିବ। ଗତକାଲି ଗଣମାଧ୍ୟମକୁ ଉତ୍ତର ଦେଇ ଏପରି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଥିସହ ଏହି ରୁଟ୍ରେ ଘରୋଇ ହେଉ କି ସରକାରୀ ହେଉ, ବସ୍ ଚଳାଇଲେ କ୍ଷତି ସହିବାକୁ ହିଁ ପଡ଼ିବ। ତେଣୁ ଶେଷରେ ବାଧ୍ୟ ହୋଇ ଲୋକ ନହେଲେ ସେହି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିବାକୁ ପଡ଼ିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ସେହିଭଳି ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ନେଇ କହିଛନ୍ତି ଯେ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ କରୁଛି, ହେଲେ ଯାତ୍ରୀ ହେଉନାହାନ୍ତି। ତେଣୁ ବସ୍ ମାଲିକମାନେ ମଧ୍ୟ ବାଧ୍ୟ ହୋଇ ଆଉ ବସ୍ ଚଳାଉନାହାନ୍ତି ବୋଲି ସେ କହିଛନ୍ତି। ନମ୍ବର 4, ସକ୍ରିୟ ହେଉଛି ମୌସୁମୀ। 24 ଘଣ୍ଟାରେ ଆଠ ଜିଲ୍ଲାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ରାଜ୍ୟର ଅନ୍ୟ ବହୁ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିବା ପରବର୍ତ୍ତୀ ଖବର ଉପରେ। ଜନଧନ ଟଙ୍କା ଉଠାଇବାକୁ 100 ବର୍ଷର ମାକୁ ଖଟିଆରେ ଟାଣି ଟାଣି ବ୍ୟାଙ୍କ ନେଲା ଝିଅ। ବ୍ୟାଙ୍କ ନ ଗଲେ ମିଳିବନି ଟଙ୍କା। ଯେମିତି ହେଉ ଆକାଉଣ୍ଟଧାରୀଙ୍କୁ ବ୍ୟାଙ୍କ ପର୍ଯ୍ୟନ୍ତ ଆଣିଲେ ଯାଇ ଟଙ୍କା ମିଳିବ ବୋଲି କହିଲେ ବ୍ୟାଙ୍କ ମ୍ୟାନେଜର। ପରେ ନିଜ 100 ବର୍ଷ ବୃଦ୍ଧା ମାକୁ ଖଟିଆରେ ଶୁଆଇ ବ୍ୟାଙ୍କ ଯାଇ ଘୋଷାରି ଘୋଷାରି ନେଲେ ଝିଅ। ଏ ଘଟଣାଟି ହେଉଛି ନୂଆପଡ଼ା ଜିଲ୍ଲା ବରଗାଁ ଅଞ୍ଚଳରେ। ଏଠାରେ ଥିବା ଉତ୍କଳ ଗ୍ରାମ ବ୍ୟାଙ୍କର ମ୍ୟାନେଜର ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଏହି 100 ବର୍ଷୀୟ ବୃଦ୍ଧଙ୍କୁ ବ୍ୟାଙ୍କକୁ ଭେରିଫାଇ କରିବା ପାଇଁ ଡାକିଥିଲେ। ଯେହେତୁ ଯାନବାହନର ସୁବିଧା ନଥିଲା, ତେଣୁ ବୃଦ୍ଧାଙ୍କ ଜଣେ ବୟସ୍କ ଝିଅ ଖଟିଆରେ ଶୁଆଇ ଘୋଷାରି ଘୋଷାରି ବ୍ୟାଙ୍କ ଯାଇ ନେଇଥିଲେ। ଏ ଘଟଣାକୁ କିଛି ବୁଦ୍ଧିଜୀବୀ ନିନ୍ଦା କରିବା ସହିତ କାହିଁକି ଏଭଳି କ୍ଷେତ୍ରରେ ଫିଲ୍ଡ ଅଫିସରଙ୍କ ପଠାଇ ବ୍ୟାଙ୍କ କାରବାର କରାଗଲା ନାହିଁ, ସେ ବିଷୟରେ ପ୍ରଶ୍ନ କରିଛନ୍ତି। ନମ୍ବର 6, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଫେରୁଛନ୍ତି ବିଜୟ ମହାନ୍ତି। ଓଡ଼ିଶା ଫେରୁଛନ୍ତି ବରିଷ୍ଠ ଅଲିଉଡ ଅଭିନେତା ବିଜୟ ମହାନ୍ତି। ଦୀର୍ଘ 2 ମାସ ଧରି ବିଜୟ ମହାନ୍ତି ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ହେଲେ ଏହି ସମୟରେ ସେ ନିଜ ଜନ୍ମମାଟିକୁ ଫେରିବାକୁ ଜିଦ୍ କରିବାରୁ ତାଙ୍କୁ ଓଡ଼ିଶା ଫେରାଇ ଅଣାଯାଉଛି। ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ସେ ହାଇଦ୍ରାବାଦରୁ ଓଡ଼ିଶା ଫେରୁଛନ୍ତି। ତାଙ୍କ ସହିତ ଏକ ସ୍ପେଶାଲ ଡାକ୍ତରୀ ଟିମ୍ ମଧ୍ୟ ସେ ଆମ୍ବୁଲାନ୍ସରେ ରହିଛି। ଏହି ଡାକ୍ତରୀ ଟିମ୍ ଲଗାତାର ଭାବରେ ବିଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ନଜର ରଖିଛି। ତେବେ ସୂଚନା ମୁତାବକ ଆଜି 10ଟା ସମୟରେ ସେ ଓଡ଼ିଶାରେ ପହଞ୍ଚିବେ। ଓଡ଼ିଶାରେ ପହଞ୍ଚିବା ପରେ ଏଠାକାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ। ନମ୍ବର 7, ଆସିବା ପରବର୍ତ୍ତୀ ଖବର ଉପରେ। 18ରୁ ଖୋଲିବ ରାଜ୍ୟର ସମସ୍ତ ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଆସିବେନି ଛାତ୍ରଛାତ୍ରୀ। ଆସନ୍ତା 18 ତାରିଖରୁ ରାଜ୍ୟର ସମସ୍ତ ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଖୋଲିବ। ଶିକ୍ଷକ ଏବଂ କର୍ମଚାରୀ ଶିକ୍ଷାନୁଷ୍ଠାନକୁ ଆସି କାର୍ଯ୍ୟ କରିବେ, ହେଲେ ଛାତ୍ରଛାତ୍ରୀ ଆସିବେ ନାହିଁ। ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯିବ। ଲାଇବ୍ରେରୀ ସାମଗ୍ରୀ, ସାଇନ୍ସ ଲାବୋରେଟୋରୀ, ଆଇସିଟି ଲାବୋରେଟୋରୀ ଏବଂ ହଷ୍ଟେଲ ସାମଗ୍ରୀ ଅଛି କି ନାହିଁ, ସେ ବିଷୟରେ ତଦାରଖ କରିବେ। ଅବସରପ୍ରାପ୍ତ କର୍ମଚାରୀଙ୍କ ସମେତ କର୍ମଚାରୀଙ୍କ ସମସ୍ୟାଗୁଡ଼ିକର ସମାଧାନ ଏହି ସମୟରେ କରାଯିବ। ଜୁଲାଇ 31 ସୁଦ୍ଧା ଏହି ସମସ୍ତ କାର୍ଯ୍ୟ ଶେଷ କରି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷମାନେ ନିର୍ଦ୍ଦେଶାଳୟକୁ ଜଣାଇବେ। ନମ୍ବର 8, ଆସିବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଇଞ୍ଜିନିୟର ପ୍ରସ୍ତୁତ କଲେ ଚିଙ୍ଗାରି ଆପ୍, ଟିକଟକକୁ ଦେବ ଟକ୍କର। ଟିକଟକକୁ ଟକ୍କର ଦେଉଛି ଚିଙ୍ଗାରି। ଚାଇନା ଟିକଟକ୍ ଆପ୍ ଭାରତରେ ଖୁବ୍ ଲୋକପ୍ରିୟତା ସାଉଁଟିଥିବା ବେଳେ ସମାନ ପ୍ରକାର ଆପ୍ ତିଆରି କରିଛନ୍ତି ଓଡ଼ିଶା ସଫ୍ଟୱେୟାର ଇଞ୍ଜିନିୟର ବିଶ୍ୱାତ୍ମା ନାୟକ।
କଟକ ଜିଲ୍ଲା ଅଡ଼ଶପୁର ଏହି ଓଡ଼ିଆ ଇଞ୍ଜିନିୟର ଏବେ ବାଙ୍ଗାଲୁରୁରେ ଏକ IT କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରରେ ଶିକ୍ଷା ଏବଂ ଅନୁସନ୍ଧାନ ୟୁନିଭର୍ସିଟି ଅଧୀନରେ ଥିବା ଆଇଟିଆର୍ ଇଞ୍ଜିନିୟରିଂ କଲେଜର ପୂର୍ବତନ ଛାତ୍ର ବିଶ୍ୱାତ୍ମାକ ଏହି ଆପ୍କୁ ଗଲା ସପ୍ତାହ ଭିତରେ ଭାରତରେ ଲକ୍ଷାଧିକ ୟୁଜର୍ସ ଡାଉନଲୋଡ୍ କରିସାରିଲେଣି। ନମ୍ବର 9, ବିନା ଭକ୍ତରେ ହେବ ଘୋଷଯାତ୍ରା, ରଥ ଟାଣିବେ ସେବାୟତ ଏବଂ ପୋଲିସ। ଚଳିତ ବର୍ଷ ରଥଯାତ୍ରା ଆୟୋଜନ ନେଇ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବା ପରେ ଏବେ ରଥଯାତ୍ରା ହେବା ପ୍ରାୟ ନିଶ୍ଚିତ ବୋଲି ଜଣାପଡ଼ିଛି। ରଥଯାତ୍ରା ହେଲେ ସେବାୟତ ଏବଂ ପୋଲିସ ରଥ ଟାଣିବେ ଏବଂ ବିନା ଭକ୍ତରେ ରଥଯାତ୍ରା ହେବ ବୋଲି ସୂଚନା ମିଳିଛି। ପୁରୀ ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବା ସହିତ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯିବ। ବିନା ଭକ୍ତରେ ରଥଯାତ୍ରାକୁ ସେବାୟତମାନେ ସ୍ୱାଗତ କରିଥିବା ବେଳେ ଏପଟେ ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଟାଣିବା ପାଇଁ ଭକ୍ତ ନଥିଲେ ମଧ୍ୟ 5000 ଉର୍ଦ୍ଧ୍ୱ ସେବାୟତ ପରିବାର ଏବଂ ପୋଲିସ କର୍ମଚାରୀ ରଥ ଟାଣିବେ। ସିଂହଦ୍ୱାରଠାରୁ ଗୁଣ୍ଡିଚା ଘର ଯାଏଁ 3 କିଲୋମିଟର ବଡ଼ଦାଣ୍ଡ ଏବଂ ସହର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ 144 ଧାରା ଜାରି କରାଯିବ। ନମ୍ବର 10, ସାମ୍ନାକୁ ଆସିଲା କରୋନାର ପୁଣି ଏକ ନୂଆ ଲକ୍ଷଣ। ସ୍ୱାଦ ଏବଂ ଶୁଙ୍ଘିବା ଶକ୍ତି କମାଇ ଦେବ କରୋନା। ଯଦି କୌଣସି ବ୍ୟକ୍ତି ନିଜ ସ୍ୱାଦ ଏବଂ ଶୁଙ୍ଘିବା ଶକ୍ତି ହରାଇଛନ୍ତି, ତେବେ ତାହା କରୋନା ଲକ୍ଷଣ ହୋଇପାରେ ବୋଲି କେନ୍ଦ୍ର ସରକାର କହିଛନ୍ତି। କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲ କୋଭିଡ ଡକ୍ୟୁମେଣ୍ଟରେ ସାତ ଅନ୍ୟ ଲକ୍ଷଣ ତାଲିକାରେ ଗନ୍ଧ ଏବଂ ସ୍ୱାଦ ହରାଇବାକୁ ଯୋଡ଼ାଯାଇଛି। ପୂର୍ବରୁ ଏଥିରେ ଜ୍ୱର, କାଶ, ଥକାପଣ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା, କଫ, ମାଂସପେଶୀରେ ଯନ୍ତ୍ରଣା, ଗଳା ଯନ୍ତ୍ରଣା ଏବଂ ଡାଇରିଆ ହେବା କରୋନା ଲକ୍ଷଣ ବୋଲି ଲେଖାଯାଇଥିଲା। ହେଲେ ଏବେ ଏଥିରେ ଗନ୍ଧ ଏବଂ ସ୍ୱାଦ ଏହି ଦୁଇଟି ଲକ୍ଷଣ ଯୋଡ଼ିଛି କେନ୍ଦ୍ର। ଆସିବା ପରବର୍ତ୍ତୀ ଖବର ଉପରେ। ଗୋଟିଏ ଦିନରେ ସର୍ବାଧିକ 225 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତକାଲି ସର୍ବାଧିକ 225 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତେ ସଂଖ୍ୟାର ପଜିଟିଭ୍ ମାମଲା ଆସିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 196 ଏବଂ ସ୍ଥାନୀୟ ଅଞ୍ଚଳରୁ 29 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ ସର୍ବାଧିକ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 19 ଜଣ, ପୁରୀରୁ 15 ଜଣ, ଜଗତସିଂହପୁରରୁ 13, କନ୍ଧମାଳରୁ 15, ଗଞ୍ଜାମରୁ 20, ବଲାଙ୍ଗୀରରୁ 12 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼, ଢେଙ୍କାନାଳରୁ 7 ଜଣ, ଅନୁଗୁଳ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 9 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3723ରେ ପହଞ୍ଚିଛି। ସେହିପରି ରାଜ୍ୟରେ ଆଉ 120 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାସହ ରାଜ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 2594ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସୁସ୍ଥ ହୋଇଥିବା 120 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 33, ଗଜପତିରୁ 18, ସୋନପୁରରୁ 13, ବାଲେଶ୍ୱରରୁ 12, ବଲାଙ୍ଗୀର ଏବଂ ଖୋର୍ଦ୍ଧାରୁ 8 ଜଣ ଲେଖାଏଁ, ମୟୂରଭଞ୍ଜରୁ 7, କଟକରୁ 4, ଯାଜପୁର, ନୟାଗଡ଼ ଏବଂ ନୂଆପଡ଼ାରୁ 3 ଜଣ ଲେଖାଏଁ, ଢେଙ୍କାନାଳ, ପୁରୀ ଏବଂ ରାୟଗଡ଼ାରୁ 2 ଜଣ ଲେଖାଏଁ ଏବଂ କେନ୍ଦ୍ରାପଡ଼ା, କଳାହାଣ୍ଡିରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ନମ୍ବର 12, ଭାରତର ଅଞ୍ଚଳକୁ ନେପାଳ ନିଜର ଦାବି କରି ସଂସଦରେ ପାରିତ କଲା ବିଲ୍। ଦେଶରେ ନୂଆ ମାନଚିତ୍ର ଉପରେ ମୋହର ମାରିବା ପାଇଁ ନେପାଳ ସରକାର ଡାକିଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନ ଶେଷରେ ସଫଳ ହୋଇଛି। ବିତର୍କ ଭୋଟିଂ ଜରିଆରେ ନେପାଳ ସଂସଦରେ ମ୍ୟାପ୍ ବିଲ୍କୁ ଅନୁମୋଦନ ମିଳିଛି। ଏହି ନୂଆ ମ୍ୟାପ୍ରେ ଭାରତ କିଛି ଅଂଶ ରହିଛି। ଭାରତ ସରକାର ଉକ୍ତ ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବାରୁ ନେପାଳ ଏହାକୁ ବିରୋଧ କରିଥିଲା। ଏବେ ନୂଆ ମ୍ୟାପ୍ରେ ଉକ୍ତ ଅଞ୍ଚଳକୁ ନିଜର ଦର୍ଶାଇ ଏହାକୁ ପାରିତ କରିଛି ବିଲ୍। ବିଲ୍ ସପକ୍ଷରେ 275ରୁ 258ଟି ଭୋଟ ପଡ଼ିଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଲ୍ ବିରୋଧରେ କୌଣସି ସାଂସଦ ଭୋଟିଂ କରିନାହାନ୍ତି। ଆଉ ଗତକାଲି ଶେଷରେ ନିଜ ମ୍ୟାପ୍କୁ ସଂଶୋଧନ କରି ଏହାକୁ ନିଜର ଅଂଶ ଭାବେ ବିବେଚନା କରିଛି ନେପାଳ। ନମ୍ବର 12, ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି କରୋନା ପଜିଟିଭ୍। ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି ହେଲେ କରୋନା ପଜିଟିଭ୍। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ କରୋନାରେ ସଂକ୍ରମିତ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଗୁରୁବାରଠାରୁ ମୁଁ ବହୁତ ଅସୁସ୍ଥତା ଅନୁଭବ କରୁଛି। ମୋ ଶରୀର ମଧ୍ୟ ବହୁତ ଜୋରରେ ଦରଜ ହେଉଛି। ମୋ କରୋନା ଟେଷ୍ଟ ହେଇଛି, ହେଲେ ଦୁର୍ଭାଗ୍ୟବଶତଃ ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ ଏଥିରୁ ସୁସ୍ଥ ହେବା ପାଇଁ ଆପଣଙ୍କୁ ଆଶୀର୍ବାଦ ଚାହୁଁଛି। ନମ୍ବର 14, ଓଡ଼ିଶାରେ 10 ସହରରେ ପରୀକ୍ଷାମୂଳକ ସେବା ଆରମ୍ଭ କଲା ଜିଓ ମାର୍ଟ। ରିଲାଏନ୍ସ ରିଟେଲ ଯୁଗାନ୍ତକାରୀ ଅନଲାଇନ୍ ଗ୍ରୋସରୀ ଅର୍ଡର ପ୍ଲାଟଫର୍ମ ଜିଓ ମାର୍ଟର ପରୀକ୍ଷାମୂଳକ ସେବା ଏବେ ଓଡ଼ିଶାର 10ଟି ସହରରେ ଉପଲବ୍ଧ ହୋଇଛି। ରାଜ୍ୟର ଭୁବନେଶ୍ୱର, କଟକ, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ରାୟଗଡ଼ା ଏବଂ ସେମିଳିଗୁଡ଼ା ଭଳି ସହରରେ ଆରମ୍ଭ ହୋଇଛି ଜିଓ ମାର୍ଟର ପରୀକ୍ଷାମୂଳକ ସେବା। ଏହିସବୁ ସହରରେ ବାସିନ୍ଦା ଏବେ ଜିଓମାର୍ଟ.କମ୍ ଜରିଆରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଗ୍ରୋସରୀ, ପନିପରିବା ଅର୍ଡର କରି ଘରେ ପାଇପାରିବେ। ନମ୍ବର 15, ରେଲୱେ ମନରେଗା ଆଧାରରେ ପ୍ରବାସୀ ଶ୍ରମିକଙ୍କୁ ଦେବ କାମ। କରୋନା ସଂକ୍ରମଣ କାରଣରୁ ନିଜ ନିଜ ଘରକୁ ଫେରି ସାରିଥିବା ଶ୍ରମିକଙ୍କ ପାଇଁ ଏବେ ରୋଜଗାର ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏ ଆଧାରରେ ଭାରତୀୟ ରେଲୱେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରମିକଙ୍କୁ ମନରେଗା ଜରିଆରେ କାମ ଦେବାକୁ ସ୍ଥିର କରିଛି। ଏହି ବାବଦରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରେଲୱେକୁ ଯୋଜନା ପ୍ରସ୍ତୁତ କରିବାକୁ କହିଛନ୍ତି। ରେଲୱେ କହିଛି, ଏହି ଯୋଜନା ଆଧାରରେ ଦେଶର ପାଞ୍ଚ ରାଜ୍ୟର ପ୍ରବାସୀ ଶ୍ରମିକଙ୍କୁ କାମ ଦିଆଯିବ। ରେଲୱେ କ୍ରସିଂ, ରେଲୱେ ଷ୍ଟେସନ ପାଇଁ ଯୋଗାଯୋଗ ମାର୍ଗ ନିର୍ମାଣ ଏବଂ ମରାମତି କାମ ମନରେଗା ଆଧାରରେ ଶ୍ରମିକଙ୍କୁ ଯୋଗାଇ ଦିଆଯିବ। ନମ୍ବର 16, ଚନ୍ଦ୍ରକୁ ଉପଗ୍ରହ ପଠାଇବାରେ ଜାପାନକୁ ସହାୟତା କରିବ ଭାରତ। କରୋନା ସଙ୍କଟ ମଧ୍ୟରେ ଭାରତ ଏବଂ ଜାପାନ ଚନ୍ଦ୍ର ଅଭିଯାନ ଲଞ୍ଚ କରିବାକୁ ପ୍ରସ୍ତୁତି କରିଛନ୍ତି। ଏହି ଅଭିଯାନକୁ ଭାରତୀୟ ଅନ୍ତରୀକ୍ଷ ସଂଗଠନ ବା ଇସ୍ରୋ ଲିଡ୍ କରିବ। ଜାପାନ ସ୍ପେସ୍ ଏଜେନ୍ସି ଜାକ୍ସା ଅନୁଯାୟୀ ଏହି ମିଶନର ଲଞ୍ଚିଂ 2023 ମସିହାରେ କରାଯିବ।
ଏହାଛଡ଼ା ଇସ୍ରୋର ଆଉ ଏକ ହ୍ୟୁମାନ୍ ସ୍ପେସଫ୍ଲାଇଟ୍ ପ୍ରୋଗ୍ରାମ ମଧ୍ୟ 2022 ମସିହାରେ ଲଞ୍ଚ ହେବ। ଏହାକୁ ଗଗନ ନାମ ଦିଆଯାଇଛି। ଏହି ମିଶନକୁ ନେଇ ଉଭୟ ଦେଶ ମଧ୍ୟରେ ପ୍ରଥମ ଥର ପାଇଁ 2017 ମସିହାରେ ଆଲୋଚନା ହୋଇଥିଲା। ମଲ୍ଟି ସ୍ପେସ୍ ଏଜେନ୍ସି ବାଙ୍ଗାଲୁରୁରେ ଆଲୋଚନା କରିଥିଲେ। ଏପର୍ଯ୍ୟନ୍ତ ଜାପାନ ଏଭଳି କୌଣସି ମିଶନ କରିନାହିଁ। ଭାରତ ଏବଂ ଜାପାନ ଏହି ମିଶନ ସମ୍ପୂର୍ଣ୍ଣ ଭାବରେ ରୋବୋଟିକ୍ ରହିବ। ଏହି ମିଶନ ଚନ୍ଦ୍ରମାରେ ବେସ୍ ତିଆରି କରିବାର ଗ୍ରାଉଣ୍ଡ ୱାର୍କ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, 17ରେ ମୋଦି ନବୀନ ଆଲୋଚନା। 17ରେ ମୋଦି ନବୀନଙ୍କ ସହିତ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅପରାହ୍ନ 3ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ କୋଭିଡ ମୁକାବିଲା ରଣନୀତି ଏବଂ ଅନଲକ୍ର ପ୍ରଥମ ପର୍ଯ୍ୟାୟ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଖାଲି ନବୀନ ନୁହନ୍ତି, ସେହିଦିନ ପ୍ରଧାନମନ୍ତ୍ରୀ 13ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।